ନିନ୍ଦା, ପୁଣି ନିଆଁ। ଯୁବକଙ୍କ ଆତ୍ମାହୁତି ଉଦ୍ୟମ, ରାଜଧାନୀରେ ଚାଞ୍ଚଲ୍ୟ। ଫାଇନାନ୍ସ କମ୍ପାନୀରେ ହୋହଲ୍ଲା, ପାଟିତୁଣ୍ଡ, ଚାରିଆଡ଼େ ଖେଳିଗଲା କୋକୁଆ ଭୟ। ବୁଝୁ ବୁଝୁ ଚୌକିରେ ବସିଥିବା ଯୁବକ ଜଣକ ନିଜ ଦେହରେ ନିଜେ ନିଆଁ ଲଗାଇ ଆତ୍ମାହୁତି ପାଇଁ ଉଦ୍ୟମ କରିଛନ୍ତି। ଏ ହେଉଛି ଭୁବନେଶ୍ବର ରବି ଟକିଜ ନିକଟରେ ଥିବା ଏକ ଫାଇନାନ୍ସ କମ୍ପାନୀର ଦୃଶ୍ୟ। ଏହି ଯୁବକ ଜଣକ ହେଉଛନ୍ତି ରାଜେଶ ପ୍ରଧାନ। ବୟସ ପାଖାପାଖି 28 ବର୍ଷ। ଦୀର୍ଘ ଦିନ ହେବ ସେ ଉକ୍ତ ଫାଇନାନ୍ସ କମ୍ପାନୀରେ ଏଜେଣ୍ଟ ଭାବେ କାମ କରୁଛନ୍ତି। ଇଏମ୍ଆଇ ଆଣିବାକୁ ବଡ଼ଗଡ଼ କେନାଲ ରୋଡକୁ ଯାଇଥିଲେ। ସେଠାରେ ସଂଘବଦ୍ଧ ହୋଇ କିଛି ଲୋକ ତାଙ୍କୁ ମାଡ଼ ମାରିଥିଲେ। ମାଡ଼ ଖାଇ ଲହୁଲୁହାଣ ପରେ ଅଫିସ ଫେରିଥିଲେ ରାଜେଶ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଅତିଷ୍ଠ ହୋଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ କାହିଁକି ଜୀବନ ହାରିବାକୁ ଚାହୁଁଛନ୍ତି ଯୁବପିଢ଼ି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ମାନସିକ ରୋଗୀ ବିଶେଷଜ୍ଞ।
This is absolutely wrong. R solution ନାହିଁ। ମୋତେ ଜଣେ ଦୁଇଟା ଚାପଡ଼ା ମାରିଲା କି ଚାରିଟା ଚାପଡ଼ା ମାରିଲା କି ଚାରିଟା ଗାଳି ଦେଲା, ତା ମାନେ ନାହିଁ କି ମୁଁ ନିଜକୁ ସାଙ୍ଗେ କିଛି କରିଦେବି, ମୁଁ ପୁରା ଫ୍ୟାମିଲିଟାକୁ ମୁଁ ଅନ୍ଧାର ରଖିଦେବି କି ପୁରା ସୋସାଇଟିକୁ ଏମିତି କରିଦେବି। It's very very wrong step. କିନ୍ତୁ ଏଇ ମାନସିକତାଟାକୁ ଆମକୁ କେଉଁଠି ନା କେଉଁଠି ଭଲରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। As a team we need to take care of our people. ଆମ ସାଙ୍ଗେ ଯିଏ ବି କାମ କରୁଛି ତାକୁ ଆମକୁ କେୟାର ନେବାକୁ ପଡ଼ିବ।
ପାରିବାରିକ ବିବାଦ ହେଉ କିମ୍ବା ପ୍ରେମରେ ବିଫଳ, କାମରେ ଚାପ ହେଉ କି ପାଠପଢ଼ାରେ ବିଫଳ, ହତୋତ୍ସାହିତ ହୋଇ ଆତ୍ମହତ୍ୟାକୁ ବିକଳ୍ପ ଭାବରେ ବାଛି ନେଉଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ। ଜୀବନ ଥିଲେ ଝଡ଼କୁ ସାମ୍ନା କରିହେବ, ଯେକୌଣସି ପରିସ୍ଥିତିରୁ ମୁକୁଳି ହେବ। ଜୀବନ ହାରିଦେବା ସବୁ ସମସ୍ୟାର ସମାଧାନ ନୁହେଁ।
ମୁଁ ଏ ୟଙ୍ଗ ଜେନେରେସନ୍ କହୁଛି, କାଲି ଜଣେ ଆସିଲା କି ମୋତେ 15 ବର୍ଷରୁ ମୋତେ ଲାଗୁଛି ମୁଁ ମରିଯିବା କଥା। ଏଇସବୁ ଯେତେବେଳେ ଥଟ୍ ଆସୁଛି, ଆମେ ଆକୁ ଫାଇଟ୍ କରିବାକୁ ପଡ଼ିବ। ଆମେ ନେଗେଟିଭ୍, ଯେମିତି ଆମ ଘରେ ଧୂଳି ପଶି ଯାଉଛି, ଆମେ କ'ଣ ପଶିବାକୁ ଦେଉଛେ? ଆମ ଗାଡ଼ିରେ ଯଦି ଧୂଳି ପଶି ଯାଉଛି, ଆମ କପଡ଼ାରେ ଯଦି କିଛି ମଳି ପଡ଼ିଯାଉଛି, ଆମେ ବଞ୍ଚେଇ ଦେଉଛେ। ଆମ ବ୍ରେନ୍ରେ ଯେତେବେଳେ ନେଗେଟିଭ୍ ଥଟ୍ ଆସୁଛି, ଆମେ କାହିଁ ଲଢ଼ିବାନି? କେଉଁଠି ନା କେଉଁଠି ଆମେ ସବକନସିୟସଲି ଏସବୁ ଥଟ୍କୁ ଆସିବାକୁ ଦେଉଛେ। କନସିୟସଲି ଏସବୁ ଫାଇଟ୍ କରିବାକୁ ପଡ଼ିବ। ଲାଇଫଟାକୁ ଟିକେ ମିନିଂଫୁଲ୍ କରିବାକୁ ପଡ଼ିବ।
ଯେଉଁ ସମସ୍ୟାର ସମାଧାନ ନାହିଁ ତାହା ଏକ ସମସ୍ୟା ନୁହେଁ। ଆଉ ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କଟକ ନ୍ୟୁଜ୍।